ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକ 12। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜା। ଏ ଜଗତର ଲୋକମାନେ କରୁଥିବା କର୍ମରେ ସିଦ୍ଧି ଲାଭ ନିମିତ୍ତ ଇଚ୍ଛା କରନ୍ତି ଏବଂ ସେଇଥିପାଇଁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ଅବଶ୍ୟ ଲୋକମାନେ ଏ ଜଗତରେ ଖୁବ୍ ଶୀଘ୍ର ସେମାନଙ୍କ କର୍ମର ଫଳ ପାଇଯାଆନ୍ତି। Men in this world desire success in fruitive activities and therefore they worship the demigods quickly. Of course, men get result from fruitive work in this world. Srila Prabhupada Maharaj ଏଠି କହୁଛନ୍ତି, ଏ ଭୌତିକ ଜଗତର ଲୋକମାନଙ୍କର ଦେବତାମାନଙ୍କ ସମ୍ବନ୍ଧରେ ବଡ଼ ଭ୍ରମଧାରଣା ଅଛି। ଏ ଜଗତରେ ଲୋକମାନେ ଯଦିଓ ବିଦ୍ୱାନ ଏବଂ ପଣ୍ଡିତ ବୋଲି ପରିଗଣିତ ହୁଅନ୍ତି, ତଥାପି ସେମାନେ ବଡ଼ ନିର୍ବୁଦ୍ଧିଆ। ସେମାନେ ଦେବତାମାନଙ୍କୁ ଭଗବାନଙ୍କର ବିଭିନ୍ନ ରୂପ ବୋଲି ଭାବନ୍ତି। ବାସ୍ତବରେ ଦେବତାମାନେ ଭଗବାନଙ୍କର ବିଭିନ୍ନ ରୂପ ନୁହନ୍ତି, କିନ୍ତୁ ସେମାନେ ଭଗବାନଙ୍କର ବିଭିନ୍ନ ଅଂଶ ବିଶେଷ ଅଟନ୍ତି। ଭଗବାନ ଏକ, ତାଙ୍କର ଅଂଶ ଅନେକ। ବେଦରେ କୁହାଯାଇଛି, ନିତ୍ୟ ନିତ୍ୟାନାମ ଚେତନ ଚେତନାନାମ। ଭଗବାନ ଏକ, ଈଶ୍ୱର ପରମଃ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣ କାରଣ। ପରମେଶ୍ୱର ହେଉଛନ୍ତି ଏକ, ସେ ହେଉଛନ୍ତି କୃଷ୍ଣ ଏବଂ ଭଗବାନ। ଏ ଭୌତିକ ଜଗତର ପରିଚାଳନା ନିମିତ୍ତ ସେ ଦେବତାମାନଙ୍କୁ କେତେକ କ୍ଷମତା ପ୍ରଦାନ କରିଛନ୍ତି। ଏହି ଦେବତାମାନେ ହେଉଛନ୍ତି ସମସ୍ତ ଜୀବ। ଏମାନେ କେତେକ ଭୌତିକ କ୍ଷମତାର ଅଧିକାରୀ ଅଟନ୍ତି। ସେମାନେ କେବେ ହେଲେ ପରମେଶ୍ୱର ନାରାୟଣ, ବିଷ୍ଣୁ କିମ୍ବା କୃଷ୍ଣଙ୍କ ସହିତ ସମାନ ହୋଇପାରିବେ ନାହିଁ। ଯେ ଭାବେ ଯେ ଭଗବାନ ଓ ଦେବତାଗଣ ଏକ ବା ଏକ ସ୍ତରର, ସେ ଏକ ନାସ୍ତିକ ବା ପାଷାଣ୍ଡୀ ଅଟେ। ଏପରିକି ବ୍ରହ୍ମା, ଶିବ ପ୍ରଭୃତି ବିଶିଷ୍ଟ ଦେବତାଗଣ ମଧ୍ୟ ଭଗବାନଙ୍କର ତୁଳନୀୟ ହୋଇପାରିବେ ନାହିଁ। ବାସ୍ତବରେ ବ୍ରହ୍ମା, ଶିବ ଆଦି ଦେବତାଗଣ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି। ଏହା ଅତ୍ୟନ୍ତ କୌତୁକପ୍ରଦ କଥା ଯେ କେତେକ ମୂର୍ଖ ବ୍ୟକ୍ତି ନେତାମାନଙ୍କୁ ମଧ୍ୟ ଦେବତା ବୋଲି ଭାବି ପୂଜା କରୁଛନ୍ତି। ଇହ ଦେବତା କହିଲେ ଭୌତିକ ଜଗତରେ କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ, କିନ୍ତୁ ନାରାୟଣ, ବିଷ୍ଣୁ କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏ ଜଗତର ନୁହନ୍ତି। ସେ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ଏପରିକି ନିର୍ବିଶେଷବାଦୀ ବା ମାୟାବାଦୀମାନଙ୍କର ନେତା ଶ୍ରୀପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ନାରାୟଣ କିମ୍ବା କୃଷ୍ଣ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଯାହା ହେଉ, ମୂର୍ଖମାନେ ସାଙ୍ଗେ ସାଙ୍ଗେ ଫଳ ଲାଭ କରନ୍ତି, ତେଣୁ ସେମାନେ ଦେବତାମାନଙ୍କୁ ପୂଜା କରିବା ଦ୍ୱାରା ସେମାନେ ସାଙ୍ଗେ ସାଙ୍ଗେ ଫଳ ଲାଭ କରନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଏ ଯେଉଁ ଫଳ ସେମାନେ ଲାଭ କଲେ ତାହା କ୍ଷଣସ୍ଥାୟୀ ଅଟେ ବୋଲି। ବୁଦ୍ଧିହୀନ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଯେ ଚତୁର ସେ କୃଷ୍ଣ ଚେତନାରେ ଥାଏ, ତତ୍କାଳିକ କ୍ଷଣସ୍ଥାୟୀ ଫଳ ଲାଭ ଆଶାରେ ସେ ଦେବତାମାନଙ୍କୁ ପୂଜା କରେ ନାହିଁ। ଏ ଭୌତିକ ଜଗତ ଯେତେବେଳେ ଧ୍ୱଂସ ହୁଏ, ସେତେବେଳେ ଏଥିରେ ଥିବା ଦେବତାଗଣ ଏବଂ ସେମାନଙ୍କର ଉପାସକମାନେ ମଧ୍ୟ ଧ୍ୱଂସ ହୁଅନ୍ତି। ଦେବତାମାନେ ଯେଉଁ ଫଳ ପ୍ରଦାନ କରନ୍ତି ତାହା କ୍ଷଣସ୍ଥାୟୀ। ଏ ଭୌତିକ ଜଗତ ଏବଂ ଏଥିରେ ଥିବା ଦେବତା ବୃନ୍ଦ, ସେମାନଙ୍କର ଉପାସକ ବୃନ୍ଦ, ଏମାନେ ସମସ୍ତେ ଦିବ୍ୟ ସାଗରରେ ବୁଦବୁଦ ତୁଲ୍ୟ ଅଟନ୍ତି। ଏ ସଂସାରରେ ମାନବ ସମାଜ ଭୌତିକ ଐଶ୍ୱର୍ଯ୍ୟ, ଧନ୍ୟ ସମ୍ପତ୍ତି, ଜମିବାଡ଼ି, ପୁତ୍ର, ସ୍ତ୍ରୀ, ପରିବାର, ଅନ୍ୟାନ୍ୟ ଉପଭୋଗ୍ୟ ବିଷୟବସ୍ତୁ ଆଦି କ୍ଷଣିକ ପଦାର୍ଥ ପଛରେ ପାଗଳ ପରି ଧାବମାନ। ଏସବୁ କ୍ଷଣିକ ପଦାର୍ଥ ଲାଭ ଆଶାରେ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି କିମ୍ବା ସମାଜରେ ଥିବା କ୍ଷମତାଶାଳୀ ଲୋକଙ୍କୁ ପୂଜା କରନ୍ତି। ଯଦିଓ କୌଣସି ବ୍ୟକ୍ତି କୌଣସି ରାଜନୈତିକ ନେତାଙ୍କର ପୂଜା କରି ସରକାରୀ ଚାକିରି ଖଣ୍ଡେ ପାଇଲା, ତାହେଲେ ସେ ଭାବେ ଯେ ସେ ଗୋଟିଏ ବଡ଼ ବର ପାଇଛି। ତେଣୁ ସେମାନେ ଏ କ୍ଷଣିକ ଆଶୀର୍ବାଦ ବା ଫଳ ଲାଭ କରିବା ନିମିତ୍ତ ତଥାକଥିତ ନେତାମାନଙ୍କୁ ପୂଜା କରନ୍ତି। ଏପରି ପୂଜା କରି ଅବଶ୍ୟ ସେମାନେ କିଛି ଫଳ ପାଆନ୍ତି, କିନ୍ତୁ ଏ ନିର୍ବୋଧ ବ୍ୟକ୍ତିଗଣ ସେମାନଙ୍କର ଏ ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତି ରୂପ ସମସ୍ୟାର ଚିରସ୍ଥାୟୀ ସମାଧାନ ନିମିତ୍ତ କୃଷ୍ଣ ଚେତନା ଲାଭ ଦିଗରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେମାନେ ସମସ୍ତେ ଇନ୍ଦ୍ରିୟ ସୁଖ ପଛରେ ଧାବମାନ।
କିଛି ପରିମାଣରେ ଇନ୍ଦ୍ରିୟ ସୁଖ ସୁବିଧା ଲାଭ କରିବା ନିମିତ୍ତ ସେମାନେ କ୍ଷମତାଶାଳୀ ବ୍ୟକ୍ତି ତଥା ଦେବତାମାନଙ୍କୁ ପୂଜା କରିବାକୁ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। ଏ ଶ୍ଲୋକରୁ ଜଣାଯାଉଛି ଯେ ଲୋକମାନେ ପ୍ରାୟ କୃଷ୍ଣ ଚେତନା ଲାଭ ଦିଗରେ ଆଗ୍ରହୀ ନୁହନ୍ତି। ସେମାନେ ପ୍ରଧାନତଃ ଭୌତିକ ସୁଖ ଭୋଗ ପଛରେ ଧାବମାନ ଏବଂ ସେଇଥିପାଇଁ ସେମାନେ କୌଣସି କ୍ଷମତାଶାଳୀ ବ୍ୟକ୍ତିକୁ ପୂଜା କରନ୍ତି। ହରେ କୃଷ୍ଣ। ଧନ୍ୟବାଦ।